ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟସେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇଠାରେ ଆପଣମାନଙ୍କ ପାଇଁ ଗିଫ୍ଟ କଲେଜ ବା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିରେ ଫ୍ୟାକଲ୍ଟିମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଣ୍ଟାୟାର ଡିଟେଲ୍ ସହିତ ଆପଣମାନଙ୍କୁ ଭିଡ଼ିଓରେ କହିବି କେଉଁଭଳି ଭାବରେ ଆପଣମାନେ ଆପ୍ଲାଇ କରିବେ, କେବେ ଏହାର ଲାଷ୍ଟ ଡେଟ୍ ଅଛି ଆଉ କେମିତି ଏଥିରେ ଆପ୍ଲାଇ କରିପାରିବେ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ଆଉ ଆପଣମାନଙ୍କୁ କହୁଛି ଗିଫ୍ଟ କଲେଜର ଭ୍ୟାକେନ୍ସି ବିଷୟରେ। ଓକେ, ଦେଖନ୍ତୁ, ଏହା ହେଲା gift.edu.in, ଯେଉଁଟାକି ହେଉଛି ଏମାନଙ୍କର official website. Gandhi institute for technology, ଏହା ଭୁବନେଶ୍ୱର ଖୋର୍ଦ୍ଧାଠାରେ ଅବସ୍ଥିତ ଏଇ କଲେଜଟି। ଏମାନଙ୍କ ପାଖରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ତାହା ପ୍ରଥମତଃ ଜାଣି ନିଅନ୍ତୁ। ଏମାନଙ୍କର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ artificial intelligence and machine learning and agricultural engineering ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି। ଆଉ ଏଥିରେ ଡିଫରେଣ୍ଟ କାଇଣ୍ଡର ପୋଜିସନ୍ ମାନଙ୍କ ପାଇଁ ବି ଭ୍ୟାକେନ୍ସି ଅଛି, ଯେଉଁଟାକି starting from assistant professor, then ଆପଣଙ୍କର AP again, associate professor, assistant professor and professor, ଏଭଳି ଭାବରେ ତିନୋଟି ଟାଇପ୍ର ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଓକେ, କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର ଆପଣଙ୍କ ପାଖରେ? ଆଜ୍ ପର୍ AICTE norms ହିସାବରେ ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ରହିଥିବା ଦରକାର। ଯଦି ଆପଣମାନେ ଏମ୍ ଟେକ୍ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ଆପଣମାନେ ଆପ୍ଲାଏ କରିପାରିବେ। ବି ଟେକ୍ ମଧ୍ୟ ଯଦି କରିଛନ୍ତି, ଆପ୍ଲାଏ ତ କରିବି ବି ପାରିପାରିବେ। Okay, and specialization in knowledge is must required. Okay, ଯଦି ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ନଲେଜ୍ ଅଛି ଆଉ ଏଆଇରେ, ଲାଇକ୍ AI and ML ଅଛି, ଦେନ୍ ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ପ୍ରଥମତଃ ହେଲା କି ଆପଣମାନଙ୍କୁ ପ୍ରୋସେସ୍ କ'ଣ ଅଛି ଏଥିରେ ଆପ୍ଲାଏ କରିବାର। ଆପଣମାନଙ୍କୁ ନିଜ ରିଜ୍ୟୁମ୍କୁ ରେଡ଼ି କରିବାର ଅଛି। ଏଥିସହିତ ରିଜ୍ୟୁମ୍ ସହିତ ଯେକୌଣସି ବି ସାର୍ଟିଫିକେଟ୍ ଅଛି, ଯେମିତି ଆପଣମାନେ କେଉଁଠି AMLର କୋର୍ସ କରିଛନ୍ତି ବା କିଛି ବି କରିଛନ୍ତି ବା data science, machine learning and ଏଗ୍ରିକଲଚରର କିଛି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ବି ଅଛି, ତେବେ ତାହାକୁ ଆପଣମାନଙ୍କୁ ଅଲ୍ the relevant ସାର୍ଟିଫିକେଟ୍କୁ ଆପଣମାନେ ଗୋଟେ ଥରରେ ଆଟାଚ୍ କରିକି ଏଇ ମେଲ୍ ଆଇଡ଼ିକୁ ପଠାଇବାକୁ ପଡ଼ିବ, ଯେଉଁଟାକି ମେଲ୍ ଆଇଡ଼ି ହେଉଛି HR2, ଠିକ୍ ଅଛି, @gift.edu.in। ଠିକ୍ ଅଛି, ଏହା ହେଲା ଏହାର ଇମେଲ୍ ଆଇଡ଼ି। ମୁଁ ଆଉ ଥରେ କହି ରଖୁଛି, hr2@gift.edu.in। ଠିକ୍ ଅଛି, ଆପଣମାନଙ୍କୁ ଯଥାରୁ ଯଥାଶୀଘ୍ର 7 ଦିନ ମଧ୍ୟରେ ଏଥିରେ ଆପ୍ଲାଇ କରିପାରିବେ। ଯଦି ମୁଁ ଆପଣମାନଙ୍କୁ ସ୍ୟାଲେରୀ କଥା କହିବି, ଆପଣମାନଙ୍କୁ ଏଥିରେ ଏକ୍ସପିରିଏନ୍ସ କ'ଣ ଦରକାର, ତ ଏହା ଡାଇରେକ୍ଟଲି ଏମାନଙ୍କର କିଛି ଫିଡ଼ବ୍ୟାକ୍ ହିସାବରେ ଏଠାରେ ଲେଖା ହୋଇନାହିଁ, ବଟ୍ ଏଥିରେ ଡାଇରେକ୍ଟଲି ମେନସନ୍ କରାହେଇଛି AICTE scale ହିସାବରେ ଆପଣମାନଙ୍କୁ salary, then remuneration in the sense ନିଜର ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ ସହିତ କ'ଣ କ'ଣ ଏକ୍ସପିରିଏନ୍ସ ଦରକାର, ତାହା ଆପଣମାନଙ୍କୁ AICTE norms ହିସାବରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବାକୁ ଯାଉଅଛି। ଯଦି ଆପଣମାନେ ଟିଚିଂ ବା ଲେକ୍ଚରସିପ୍ ବା ଆପଣମାନେ କହିପାରିବେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆବେଦନ କରନ୍ତୁ। ଆପଣମାନଙ୍କର ମେ ବି ଚାନ୍ସ ଥାଏ କି ଆପଣମାନଙ୍କର ଯିବାର, କାହିଁକିନା ଏଇଭଳି ଯେଉଁ ଛୋଟ ଛୋଟ ଜବ୍ ଥାଏ, ସେଥିରେ ମୋଷ୍ଟ ଅଫ୍ the ଲୋକମାନଙ୍କର ମାନେ ପକାଇ ପାରନ୍ତି ନାହିଁ, କାହିଁକିନା ସେମାନଙ୍କୁ ପ୍ରପର୍ ନଲେଜ୍ ରହିନଥାଏ କି କେଉଁଠି କ'ଣ ଭ୍ୟାକେନ୍ସି ବାହାରିଛି। ସୋ ଗାଇସ୍, ଆଶା କରୁଛି ଏଇ ଭ୍ୟାକେନ୍ସିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ। ଓକେ, କାଇଣ୍ଡଲି ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।